ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚିତ ଜି ସାର୍ଥକ ଟିଭି ଦେଖୁଥିବେ। ତେବେ ସେଇ ଜି ସାର୍ଥକ ଟିଭିର ଗୋଟିଏ ଶୋ ଚାଲିଥିଲା, ରିଆଲିଟି ଶୋ। ସେ ଶୋର ନାମ ହେଉଛି ରଜ ସୁନ୍ଦରୀ। ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଥିବେ, ରଜ ସୁନ୍ଦରୀ ଭିତରେ ବିଭିନ୍ନ ଲୋକ ମଧ୍ୟ ଜଜ୍ମାନଙ୍କୁ ରୋଷ୍ଟିଂ କରୁଛନ୍ତି ଏବଂ କଣ୍ଟେଷ୍ଟେଣ୍ଟମାନଙ୍କୁ ମଧ୍ୟ ରୋଷ୍ଟିଂ କରୁଛନ୍ତି। ଇଏ କେଉଁ ରୋଷ୍ଟିଂ ଭିଡ଼ିଓ ନାହିଁ, ମୁଁ ଆପଣମାନଙ୍କୁ ପୁରା ଜଣାଇ ଦେବାକୁ ଚାହୁଁଛି। ଏଥିରେ ଯେଉଁ ଏଇ ଶୋରେ ତିନି ଜଣ କଣ୍ଟେଷ୍ଟେଣ୍ଟ ଆସିଥିଲେ, ଯେଉଁ ତିନୋଟି ଝିଅ ଆସିଥିଲେ, ସେଇ ଭିତରେ ଜଣେ ଝିଅ ସବୁ କୋଶ୍ଚିନ୍ର ଆନ୍ସର୍ ଦେଲେ ମଧ୍ୟ ତାକୁ ସିଲେକ୍ସନ୍ କରିନଥିଲେ ଏବଂ ଗୋଟିଏ ଝିଅ ଯେତେବେଳେ ଡ୍ୟାନ୍ସ କରିଦେଲା, ତାକୁ ସାଙ୍ଗେ ସାଙ୍ଗେ ସିଲେକ୍ସନ୍ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଜଜ୍ମାନେ ସିଲେକ୍ସନ୍ କରିନାହାନ୍ତି, ଆଜି ମୁଁ ଆପଣଙ୍କୁ ସେଇ କଣ୍ଟେଷ୍ଟେଣ୍ଟମାନଙ୍କ ବିଷୟରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେଇ ପିଲାଟିକୁ କ'ଣ ପାଇଁ ସିଲେକ୍ସନ୍ କରିନଥିଲେ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀ ଏକ ଶୋ, ଯାହାକି ଜି ସାର୍ଥକ ଟିଭିରେ ଯେତେବେଳେ ଏହି ଶୋଟି ଚାଲିଥିଲା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ୟାର ଭିଡ଼ିଓ କ୍ଲିପ୍ ଯାକ ସବୁ ଭାଇରାଲ ହେଉଛି। କ'ଣ ପାଇଁ? ତେବେ ଦର୍ଶକ ବନ୍ଧୁ, ଏହି ଶୋରେ ଯେତେବେଳେ ତିନି ଜଣ ଜଜ୍ ବସିଥିଲେ, ସେଇ ଜଜ୍ ବସିବା ସମୟରେ ତିନି ଜଣ କଣ୍ଟେଷ୍ଟେଣ୍ଟ ଆସିଥିଲେ ଏବଂ ତିନି ଜଣ କଣ୍ଟେଷ୍ଟେଣ୍ଟକୁ ଜଣେ ଜଜ୍ ପଚାରିଥିଲେ, "ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ସବୁ ଦିଅ।" ତିନି ଜଣ ଯାକ ନିଜ ନିଜର ସବୁ ଇଣ୍ଟ୍ରୋଡକ୍ସନ୍ ଦେଲେ। କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ପ୍ରଥମ କୋଶ୍ଚିନ୍ ଆସିଥିଲା ଜଣେ ଝିଅଟିକୁ, ଯିଏ କଣ୍ଟେଷ୍ଟେଣ୍ଟ ଥିଲେ ତାଙ୍କୁ ଆସିଥିଲା, ସମୁଦ୍ର ମଝିରେ କ'ଣ ଅଛି? ସବୁ କାବା ହେଇକି ଅନେଇଲେ, କେହି ବି ଆନ୍ସର୍ ଦେଇପାରିଲେନି। ତାପରେ ଗୋଲାପ ଦେଶର କାହାକୁ କୁହାଯାଏ, ଏମିତି ସବୁ କହିଲେ। ତାପରେ ସେ ସବୁ ବି ଆନ୍ସର୍ ଦେଇଦେଲେ। ସୁଭାଷ ଚନ୍ଦ୍ର ବୋଷ କେଉଁଠି ଜନ୍ମଗ୍ରହଣ କରିଛନ୍ତି ଏବଂ କେତେ ମସିହାରେ ଜନ୍ମଗ୍ରହଣ କରିଛନ୍ତି, ସବୁକିଛି ଆନ୍ସର୍ ଦେଇଦେଲେ। ଏବଂ ଯେତେବେଳେ ସବୁକିଛି ଆନ୍ସର୍ ଗୋଟିଏ ଝିଅ ଦେଲା ଏବଂ ଆଉ ଦୁଇ ଜଣ ଝିଅ ଦେଇପାରିନଥିଲେ, କିନ୍ତୁ ସେଇ ଝିଅଟି, ଯେଉଁ ଝିଅଟି ଆନ୍ସର୍ ଦେଇନଥିଲା, ତାକୁ ସିଲେକ୍ସନ୍ କରିଲେନି, କିନ୍ତୁ ଯେଉଁ ଝିଅଟି ଭଲ ଡ୍ୟାନ୍ସ କରିକି ଦେଖେଇଲା, ତାକୁ ସଙ୍ଗେ ସାଙ୍ଗେ ସିଲେକ୍ସନ୍ କଲେ। ତେବେ ଏଇ ଜଜ୍ମାନଙ୍କୁ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ଇଜ୍ଜତ ଏଇଟା ତଳେ ପଡ଼ୁଛି। ଆପଣ ଯେଉଁ ଜଜ୍ ମାନେ ହେଉଛନ୍ତି, ଜଜ୍ କାହାକୁ କୁହାଯାଏ? କୋର୍ଟର ଜଜ୍ ଏବଂ ବିଭିନ୍ନ ରିଆଲିଟି ଶୋ ଆପଣମାନେ ଦେଖିଥିବେ, କିନ୍ତୁ ଆମ ଓଡ଼ିଆ ଜଜ୍ମାନଙ୍କୁ ଆପଣମାନେ ଦେଖିନାହାନ୍ତି। ବିଭିନ୍ନ ଓଡ଼ିଆ ଜଜ୍ ଅଛନ୍ତି, ଭଲ ଭଲ ଜଜ୍ ଅଛନ୍ତି, କିନ୍ତୁ ଆମ ଓଡ଼ିଆ ଜଜ୍ମାନଙ୍କୁ ଆପଣମାନେ ଜାଣିନାହାନ୍ତି। ନିଜ ନିଜର ପପୁଲାରିଟି କମାଉଛନ୍ତି ୟା ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ତାଙ୍କ ଭିଡ଼ିଓକୁ ନେଇ, ମାନେ ଯେଉଁ ଝିଅମାନେ କଣ୍ଟେଷ୍ଟେଡ଼ ହେଇକି ଆସୁଛନ୍ତି, ତାଙ୍କ ଭିଡ଼ିଓ କ୍ଲିପ୍ ନେଇ ଜି ସାର୍ଥକ ପ୍ରସାରିତ କରୁଛି, ଯାହାକି ତାଙ୍କର ଭିଡ଼ିଓ 1 ମିଲିୟନ୍, 2 ମିଲିୟନ୍ ମଧ୍ୟ ଭାଇରାଲ ହେଉଛି। ଯେଉଁ ଝିଅମାନେ ସିଲେକ୍ସନ୍ ହେଉନାହାନ୍ତି, ତାଙ୍କୁ ଯେଉଁ ଲଜ୍ଜା କରୁଛନ୍ତି, ବର୍ତ୍ତମାନ ସେ ଭିଡ଼ିଓ କ'ଣ ପାଇଁ ଭାଇରାଲ କରାଯାଉଛି, ତାକୁ ନେଇ ବହୁତ ବଡ଼ ପ୍ରଶ୍ନ ଉଠିଛି ଏବଂ ଏଇ ରିଆଲିଟି ଶୋକୁ ବନ୍ଦ କରିବାକୁ ଜି ସାର୍ଥକ ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ରିଲେସନସିପ୍ ଯଦି କିଏ ବି ଝିଅ ଯାଉଛନ୍ତି, ତାହେଲେ ତାଙ୍କୁ ଆଗରୁ କହିଦିଅନ୍ତୁ, ଯଦି ସୁନ୍ଦର ହେଇଥିବେ ତାହେଲେ ସେଇଠିକି ଯାଆନ୍ତୁ, କାରଣ ସେଇଠି ସୁନ୍ଦର ପିଲାଙ୍କୁ ହିଁ ବାଛନ୍ତି। ଯେଉଁ କଳା ପିଲାମାନେ, କଳା କି ଯେଉଁ ପିଲାମାନେ ହୁଅନ୍ତୁ, ସେମାନେ ଯଦି କିଛି ବି ଆନ୍ସର୍ ଦେଲେ ତାଙ୍କୁ ଏଣୁ ତେଣୁ ପ୍ରଶ୍ନ ପଚାରିକି ସିଲେକ୍ସନ୍ କରିବେନି। କିନ୍ତୁ ଜଣେ ଯଦି ଭଲ ସୁନ୍ଦର ଝିଅ ହେଇଥିବ, ଡ୍ୟାନ୍ସ କରିକି ଦେଖେଇଲା, ତାକୁ ସଙ୍ଗେ ସଙ୍ଗେ ସିଲେକ୍ସନ୍ କରିଦେଉଛନ୍ତି। ତେବେ ଇଏ କ'ଣ ପାଇଁ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ।